ସବୁ ସାଂସଦଙ୍କୁ ନବୀନଙ୍କ ଚିଠି। ବିଲ୍‌କୁ ନେଇ ସାଂସଦଙ୍କୁ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ। ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ପ୍ରସଙ୍ଗରେ ଚିଠି ଲେଖିଛନ୍ତି ନବୀନ। ଇଏ ବର୍ତ୍ତମାନ ସମୟର ବଡ଼ ଖବର। ସବୁ ସାଂସଦମାନଙ୍କୁ ନବୀନ ଚିଠି ଲେଖିଛନ୍ତି। ବିଲ୍‌କୁ ନେଇ ସାଂସଦଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ପ୍ରସଙ୍ଗରେ ଚିଠି ଲେଖିଛନ୍ତି ନବୀନ। ଦଳଗତ ନିର୍ବିଶେଷରେ ସମସ୍ତେ ସ୍ୱର ଉଠାଇବାକୁ ସେ ଚିଠିରେ ଉଲ୍ଲେଖ କରିଥିବା କୁହାଯାଉଛି। ସଂସଦ ଭିତରେ ଓ ବାହାରେ ସ୍ୱର ଉଠାଇବାକୁ ଚିଠିରେ ଉଲ୍ଲେଖ ରହିଛି। ଇଏ ବର୍ତ୍ତମାନ ସମୟ ଯାହା ଖବର ଆସୁଛି ଯେ ସବୁ ସାଂସଦଙ୍କୁ ନବୀନ ଚିଠି ଲେଖିଛନ୍ତି। ବିଲ୍‌କୁ ନେଇ ସାଂସଦଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ପ୍ରସଙ୍ଗରେ ସେ ଚିଠି ଲେଖିଛନ୍ତି। ଦଳଗତ ନିର୍ବିଶେଷରେ ସମସ୍ତେ କେମିତି ସ୍ୱର ଉଠାଇବେ, ଏହାକୁ ନେଇ ସେ ନେଇ ଚିଠିରେ ଉଲ୍ଲେଖ କରାଯାଇଛି। ସଂସଦ ଭିତରେ ହେଉ କିମ୍ବା ବାହାରେ ଏନେଇ ସ୍ୱର ଉଠାଇବାକୁ ସେ ଚିଠିରେ ଉଲ୍ଲେଖ କରିଛନ୍ତି। ସୀମା ନିର୍ଦ୍ଧାରଣ ବିଲ୍ ଦ୍ୱାରା ରାଜନୈତିକ ପ୍ରଭାବ ହ୍ରାସ ପାଇବ, ଏକଥା ସେ ଉଲ୍ଲେଖ କରିଛନ୍ତି। ଲୋକସଭାରେ ଓଡ଼ିଶାର ଅଂଶଧନ କମିବ ବୋଲି ନବୀନ କହିଛନ୍ତି ଏବଂ ଇଏ ଚିଠି ଲେଖାଯାଇଛି ସବୁ ସାଂସଦମାନଙ୍କୁ। ଯାହା ଆମେ ସୂଚନା ରଖୁଛୁ, ରାଜନୈତିକ ପ୍ରଭାବ ହ୍ରାସ ପାଇବ ସୀମା ନିର୍ଦ୍ଧାରଣ ବିଲ୍ ଦ୍ୱାରା, ଲୋକସଭାରେ ଓଡ଼ିଶାର ଅଂଶଧନ କମିବ ବୋଲି ନବୀନ ଲେଖିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ରୋଶନ ରଥ, ଭୁବନେଶ୍ୱର ପ୍ରତିନିଧି ଯୋଡ଼ି ହେଉଛନ୍ତି। ରୋଶନ, ସବୁ ସାଂସଦମାନଙ୍କୁ ବିରୋଧୀ ନେତା ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି, ଏଥିରେ କ'ଣ ମୁଖ୍ୟତଃ ସବୁ ଉଲ୍ଲେଖ କରାଯାଇଛି ସାଂସଦମାନଙ୍କ ନିମନ୍ତେ?
ଦେଖନ୍ତୁ, ନିହାତି ଭାବରେ ଆପଣ ଯଦି ଦେଖିବେ, ଇଏ ଯୋଉ ବର୍ତ୍ତମାନ ପରିପ୍ରେକ୍ଷୀରେ ନେଇକି ଗୋଟେ ଜୋର ଚର୍ଚ୍ଚା ଆଲୋଚନା ହଉଛି, ୟା ଭିତରେ ଗତକାଲି ଆପଣ ଜାଣିଥିବେ ଯେ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା, ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଅନୁରୋଧ କରିଥିଲେ ଏ ନେଇକି ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡାକିବା ପାଇଁ ଅନୁରୋଧ କରିଥିଲେ। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସବୁ ସାଂସଦଙ୍କୁ ଚିଠି ଲେଖିଛନ୍ତି। ବିଶେଷ କରି ଓଡ଼ିଶାର ଅଂଶଧନ ଇଏ ଯୋଉ ଡିଲିମିଟେସନରେ ହ୍ରାସ ପାଇବ, ଯେହେତୁ ବିଜେଡିର ଅନେକ ବରିଷ୍ଠ ନେତା ମଧ୍ୟ ଆଜି ଏ ନେଇକି ପ୍ରତିକ୍ରିୟା ରଖିଛନ୍ତି। ଯେତେବେଳେ ଆପଣ ଜାଣିଥିବେ ଯେ ୟାକୁ ନେଇକି ଯେତେବେଳେ ଡିଲିମିଟେସନ ପ୍ରକ୍ରିୟାକୁ ନେଇକି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ.କେ. ଷ୍ଟାଲିନ ଯେତେବେଳେ ସବୁ ବିରୋଧୀ ଦଳମାନଙ୍କୁ ବୈଠକ ଡାକିଥିଲେ, ସେ ସମୟରେ ଓଡ଼ିଶାରୁ ମଧ୍ୟ ପ୍ରତିନିଧିତ୍ୱ କରାଯାଇଥିଲା ଏବଂ ସେଠି ଯୋଉ ଆଲୋଚନା ହେଇଥିଲା ଯେ ବିଶେଷ କରି ଓଡ଼ିଶା, ତା ସହିତ ତେଲେଙ୍ଗାନା, କର୍ଣ୍ଣାଟକ ଏବଂ ତାମିଲନାଡୁ ଏଭଳି ରାଜ୍ୟ ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା କଥା କୁହାଯାଉଛି। ତେଣୁ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, ବର୍ତ୍ତମାନ ଯୋଉ ସ୍ଥିତି ରହୁଛି, ଇଏ ସ୍ଥିତିରେ ଯେହେତୁ ଓଡ଼ିଶାର ବିଶେଷ କରି ଆପଣ ଯଦି ଦେଖିବେ କ୍ଷତିଗ୍ରସ୍ତ ହବ ବୋଲି କୁହାଯାଉଛି, ତେଣୁ ଇଏ ସପକ୍ଷରେ ସ୍ୱର ଉଠାଇବା ପାଇଁ ସବୁ ସାଂସଦଙ୍କୁ ନବୀନ ପଟ୍ଟନାୟକଙ୍କର ଚିଠି। ଏବଂ ଚିଠିରେ ବିଶେଷ କରି ଆପଣ ଯଦି ଦେଖିବେ, ଇମୋସନାଲ ଏବଂ କଲଚର ଡିମେନସନ କଣ ରହିବ ତାକୁ ନେଇକି କୁହାଯାଉଛି। ତା ସହିତ ଇକୋନୋମିକ କନସର୍ନସ କଣ ରହିବ ସେ ନେଇକି ମଧ୍ୟ ବିସ୍ତୃତ ଭାବରେ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି ଏବଂ ସମସ୍ତଙ୍କୁ ଅପିଲ କରିଛନ୍ତି ଯେ raise your voice to both inside the outside parliament, ଅର୍ଥାତ୍ ସଂସଦରେ ଏବଂ ସଂସଦ ବାହାରେ ମଧ୍ୟ ସେମାନେ ନିଜର ଇଏ ନେଇକି ସ୍ୱର ଉତ୍ତୋଳନ କରନ୍ତୁ ବୋଲି ସେ ସାଂସଦ ମାନଙ୍କୁ ଅନୁରୋଧ କରିଛନ୍ତି। ଏବଂ ଇଏ ଭିତରେ କେଉଁଠି ନା କେଉଁଠି ଇଏ ନବୀନଙ୍କର ଚିଠି ଗୋଟେ ବଡ ରାଜନୈତିକ ବୟାନ ସମୀକରଣ ଦିଗକୁ ଇଶାରା କରୁଛି, କାରଣ ଇଏ ନେଇକି
ସେଥିପାଇଁ ସଂସଦ ଭିତରେ ଏବଂ ବାହାରେ ସ୍ୱର ଉଠାଇବାକୁ ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି। ସମସ୍ତ ସାଂସଦଙ୍କୁ ଚିଠି ଲେଖିଛନ୍ତି ନବୀନ ଏବଂ ଏକଥା ସେ କହିଛନ୍ତି ଯେ 5% ଅଂଶଧନ କମିବ, ଓଡ଼ିଶା ପାଇଁ ଏ ବଡ଼ କ୍ଷତି ହେବ। ତେଣୁ ସଂସଦ ବାହାରେ ଏବଂ ଭିତରେ ସ୍ୱର ଉଠାଇବା ପାଇଁ ନେଇ ଚିଠି ଲେଖିଛନ୍ତି ସାଂସଦମାନଙ୍କୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରୋଶନ ରଥ, ଭୁବନେଶ୍ୱର ପ୍ରତିନିଧି, ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇ ଅଧିକ ସୂଚନା ଦେଉଥିଲେ।